Slight change in the working of institution or association, I can say. Like, association is being an institution now. We have more than 8,000 people. The governing body members, advisory body members, everybody cash burn their money to you always think that it's a post company. No, it doesn't. Because you only see the front end. ମୁଁ ହେଉଛି ବସାଦି ଅନନ୍ତ, ଯିଏକି କାର୍ଯ୍ୟକାରୀ ସଭାପତି All Odisha BPUT Pharmaceutical Student Association, ଯେଉଁଟାକି ଆଜି ଆମେ ଆମର ଆସୋସିଏସନ୍ର ସିକ୍ସ ନ୍ୟୁ ଫର୍ମେସନ୍ ଟିମ୍ ଆମେ ଆଜି ସେଲିବ୍ରେଟ୍ କରୁଛୁ, ଯେଉଁଟାକି ଆଜି ଆମର ଭୁବନେଶ୍ୱରର ରତ୍ନାରିସୋର୍ଟରେ ଆଜି ଆମେ ସେଲିବ୍ରେଟ୍ କରିବା, ଫେଲିସିଟେସନ୍ କରିବା ଆସିଛୁ।
ଆପଣଙ୍କର ଏଇ ଯେଉଁ ବିପିୟୁ
ତ ଆମର ଆସୋସିଏସନ୍ର ଅଲରେଡ଼ି ନାଁ ରହିଛି ବିପିୟୁଟି। ତ ଆମେ ସବୁମାନେ ଡିମ୍ଡ ଅଛୁ ବିପିୟୁଟି ୟୁନିଭର୍ସିଟିକୁ। ତ ଆମେ ସବୁ ଜଣେ ଜାଣିଛେ କି ମ୍ୟାନେଜମେଣ୍ଟ ଆଉ ଷ୍ଟୁଡେଣ୍ଟ ମଝିରେ ଗୋଟେ ଗ୍ୟାପ୍ ଥାଏ। ତ ସେଇ ଗ୍ୟାପ୍କୁ ଆମେ ଗୋଟେ ବ୍ରିଜ୍ ଦେଉଛୁ AOBPS। କାରଣ ଗୋଟେ ଷ୍ଟୁଡେଣ୍ଟ ଯଦି ମ୍ୟାନେଜମେଣ୍ଟକୁ ଗୋଟେ କ୍ୱେରି ରଖୁଛୁ, ଆମେ ଜାଣିଛେ କି ପାଖାପାଖି ସବୁ ଇନଷ୍ଟିଟ୍ୟୁସନ୍ସରେ ଗୋଟେ ମ୍ୟାନେଜମେଣ୍ଟକୁ କୋଶ୍ଚିନ୍ ପଚାରିଲେ ତାର ଆନ୍ସର୍ ଆସିବାର ଆଉ ସେଇଟା ଗୋଟେ ୱାର୍କ ହେବାର କେତେ ଦୂରର କଥା ଆଉ କେତେ ବହୁତ ସମୟ ଲାଗେ। ତ ଆମେ ସେଇ ଟାଇମ୍ ପିରିୟଡ଼କୁ କମାଉଛୁ। ତା ବାଦେ ଯେଉଁଠି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ଆଉ କଲେଜ ଇନଷ୍ଟିଟ୍ୟୁସନ୍ସ ଆଉ ମ୍ୟାନେଜମେଣ୍ଟ ପହଞ୍ଚି ପାରୁନି, ସେଇଠି AOBPS ଆମେ ଗୋଟେ ବ୍ରିଜ୍ କ୍ଲିୟର କରୁଛୁ ଡାଇରେକ୍ଟଲି ଜବ୍ ଅପରଚ୍ୟୁନିଟିକୁ ପିଲାମାନଙ୍କୁ ଆଉ ନିଜର ସେଲ୍ଫ ଡେଭଲପମେଣ୍ଟ ଆଉ ନିଜର ପର୍ସନାଲିଟି ଡେଭଲପମେଣ୍ଟ ବଢ଼େଇକି ଆମେ ପିଲାମାନଙ୍କୁ ସାର୍ପ କରୁଛୁ। ଆସନ୍ତା ଦିନରେ ଯେହେତୁ ଆମେ ଦେଖିବୁ ଓଡ଼ିଶାରେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ୍ ବୁମ୍ କରିବ ଆଉ ସେଇ ପଛରେ ଆମେ ସବୁବେଳେ ଲାଗିକି ରହୁଛୁ।
Myself Vikram Kesar Nanda. I am from IPT Saliban. Currently, I am now the new president of All Odisha BPUT Pharmacy Student Association. This association is only worked by students, for student, and for the development of the students. ଆଉ ଏମିତି ନୁହେଁ କି ଷ୍ଟୁଡେଣ୍ଟସ୍ ମାନେ ତ ଯାହା ବି ହେଲେ ପଲିଟିକ୍ସ ଥିବ, ଏମିତି ବିଲକୁଲ ନୁହେଁ। ଏଠି କୌଣସି ରାଜନୈତିକ କି ଧାର୍ମିକ ଭେଦଭାବ ନାହିଁ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା। ଆଉ କେବଳ ଆମର ପରିଚୟ ହେଲା ଆମେ ହେଲୁ ଛାତ୍ର।
ଆପଣ ଯେଉଁ ଛାତ୍ର।